ଭିଡ଼ିଓ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ।
ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସୀମନ୍ତ ମଣ୍ଡଳ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତିର ଭାଗ 17କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଏକ୍ସରସାଇଜ 6ର କ୍ୱେଶ୍ଚନ୍ ନମ୍ବର 1 ଓ 2ର ସମାଧାନ କରିବା।
ପିଲାମାନେ, ଅନୁଶୀଳନୀ 6Cର 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର ଆଇରେ ଦିଆହେଇଛି, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 2 5 ଏବଂ -3 5 ଓ 0 5 ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ଡ୍ୟାସ୍ ହେବ। ଅପସନଟା ଆମକୁ ଦିଆହେଇଛି -5, 3, 0 ଓ 10। ତ ପ୍ରଥମେ ଆମେ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ସେଇ କ୍ଷେତ୍ରଫଳ ସୂତ୍ର ଅନୁସାରେ ଆମେ ଏହାର କ୍ଷେତ୍ରଫଳ ବାହାର କରିବା। ଦେଖିବା କେଉଁ ଅପସନଟି ଠିକ୍ ହେଉଛି। ତ ପ୍ରଥମେ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 2 5, ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to -3 5, C ବିନ୍ଦୁର ସ୍ଥାନାଙ୍କ x3 y3 is equal to କେତେ? 0 5। ତ ଏଠାରେ x1 is equal କେତେ? 2, y1 equal to 5, x2 ହେଲା -3, y2 ହେଲା 5, x3 ହେଲା 0, y3 ହେଲା 5। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ଜାଣିଛେ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ଏଟା ବର୍ତ୍ତମାନ ବସେଇଦେବା। ତାହେଲେ ହାଫ୍ ଇଣ୍ଟୁ x1, x1 ଜାଗାରେ ବସେଇବା 2 ଇଣ୍ଟୁ y2 ଜାଗାରେ ବସେଇବା 5 ମାଇନସ୍ y3 ଜାଗାରେ ମଧ୍ୟ 5 ପ୍ଲସ୍ x2, x2 ହେଲା -3 ଇଣ୍ଟୁ y3 ହେଲା 5 ମାଇନସ୍ y1 ଅଛି 5 ପ୍ଲସ୍ x3, x3 ହେଲା 0 ଇଣ୍ଟୁ y1, y1 ହେଲା 5 ମାଇନସ୍ y2 ମଧ୍ୟ 5 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ 2 ଇଣ୍ଟୁ 5 ରୁ 0 ଗଲେ 0, ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, ତ -3 ଇଣ୍ଟୁ 5 ରୁ 0 ଗଲେ, 5 ଗଲେ 0, ପ୍ଲସ୍ 0 ଇଣ୍ଟୁ 5 ରୁ 0 ଗଲେ 0 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଟା ଆମେ କେତେ ପାଇଲେ ନା 2 ରେ 0 ଗୁଣିଲେ 0, ମାଇନସ୍ 3 ରେ 0 ଗୁଣିଲେ 0, ପ୍ଲସ୍ 0 ରେ 0 ଗୁଣିଲେ 0 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଟୋଟାଲି ଏଠି କେତେ ଆସିବ ନା 0, 0 ର ମଡୁଲସ୍, ତ ସେ ହାଫ୍ ଇଣ୍ଟୁ 0 ସମାନ 0, 0 ବର୍ଗ ଏକକ ଆମେ ପାଇଲେ ଏଠି। ତାମାନେ ଆମେ ABC ଯେଉଁ ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା, ସେ ତିନୋଟି ବିନ୍ଦୁ ସ୍ଥାନାଙ୍କ ଧରି ABC ଅନୁସାରେ ଆମେ x1 y1 x2 y2 x3 y3 ଲେଖି ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଲେଖିଲେ। ଲେଖି ସାରିଲା ପରେ ତାର x1 x2 x3 y1 y2 y3 ମୂଲ୍ୟ ବସେଇ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ କେତେ ହେଲା? 0 ବର୍ଗ ଏକକ। ପିଲାମାନେ, 1 ନମ୍ବର 2 ଆଇରେ ଦିଆଯାଇଛି, ଯଦି a is equal to dash ହୁଏ, ତେବେ ଏକ ବିନ୍ଦୁର ସ୍ଥାନାଙ୍କ a -2, ଅନ୍ୟ ଏକ ବିନ୍ଦୁର ସ୍ଥାନାଙ୍କ 2 5 ଓ ତୃତୀୟ ବିନ୍ଦୁର ସ୍ଥାନାଙ୍କ 2 10, ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ଅପସନରେ ଦିଆଯାଇଛି 0 3 2 -2। ତ ଆମେ ଜାଣିଛେ, ତିନୋଟି ବିନ୍ଦୁ ଯଦି ଏକ ସରଳ ରେଖାରେ ରୁହେ, ତେବେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 0 ହେବ। ତ ଆମେ ସେଇ ନିୟମ ଅନୁସାରେ ଆମେ ଏଠି ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ବସେଇ ଆମେ ଏ ର ମୂଲ୍ୟ ନିର୍ଣ୍ଣୟ କରିବା। ତ ପ୍ରଥମେ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ a -2, ବି ବିନ୍ଦୁର ସ୍ଥାନାଙ୍କ 2 5 ଓ ସି ବିନ୍ଦୁର ସ୍ଥାନାଙ୍କ 2 10। ଆଉ କ'ଣ ଦିଆଯାଇଛି ନା ବିନ୍ଦୁତ୍ରୟ ଏକ ସରଳ ରେଖାରେ, ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ 0 ବର୍ଗ ଏକକ ଦିଆଯାଇଛି। ତ ଏଠାରେ x1 କେତେ? A, Y1 ହେଲା -2, x2 ହେଲା 2, y2 ହେଲା 5, x3 ହେଲା 2, y3 ହେଲା 10। ତ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର ଜାଣିଛେ, half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତାହେଲେ ଆମକୁ ଏଠି ତ୍ରିଭୁଜ ABC ର କ୍ଷେତ୍ରଫଳ ଆମକୁ ପାଇ ଦିଆହେଇଛି କେତେ? 0 ଦିଆହେଇଛି। ତାହେଲେ 0 ବସେଇଲେ, ତାହେଲେ ହାଫ୍ ଇଣ୍ଟୁ x1 ଜାଗାରେ ଆମେ ବସେଇବା a into y2 minus y3, 5 ବିୟୋଗ 10, ପ୍ଲସ୍ x2 ଜାଗାରେ ବସେଇବା 2 into y3 minus y1, 10 minus minus 2, plus x3 ଜାଗାରେ ବସେଇବା 2 into y1, y1 ଜାଗାରେ -2 ମାଇନସ୍ y2 ଜାଗାରେ ହେଲା 5 ର ମଡୁଲସ୍। ଇମ୍ପ୍ଲାଇ that 0 ସମାନ ହାଫ୍ ଇଣ୍ଟୁ 10 5 କଲେ 5, ଏଠି ବଡ଼ ସଂଖ୍ୟା ଚିହ୍ନ ଅଛି ମାଇନସ୍, ତେଣୁ ମାଇନସ୍ ବସେଇବା। ତାହେଲେ ମାଇନସ୍ 5, ମାଇନସ୍ 5ରେ ଏ ଗୁଣିଲେ ମାଇନସ୍ 5a, plus ଏଠି 2 ଗୁଣନ ଏଠି ଅଛି 10, ଏଠି ମାଇନସ୍ ମାଇନସ୍ ପ୍ଲସ୍ 2, ପ୍ଲସ୍ 2 ଗୁଣନ ଏଠି 2 5 ମିଶିଲେ 7 ର ମଡୁଲସ୍। ତାହେଲେ ଇମ୍ପ୍ଲାଇ that 0 ସମାନ ହାଫ୍ ଇଣ୍ଟୁ ମାଇନସ୍ 5a plus 10 2 12, 12ରୁ 2 ଗୁଣିଲେ 24, ଏଠି plus minus minus plus minus minus, 2 ସତା 14, ମାଇନସ୍ 14ର ମଡୁଲସ୍। ତାହେଲେ ଏଠି ଆମେ 0 ସମାନ ହାଫ୍ ଇଣ୍ଟୁ ମାଇନସ୍ 5a plus 24ରୁ 10 14 ଗଲେ 10ର ମଡୁଲସ୍। ଏଠି ଆମେ 2 ଯଦି ଏଠି ବଦଳ କରିଦେବା, ତାହେଲେ ଶୂନ ହେଇଯିବ। 2ର ଶୂନ ଗଲେ ଶୂନ, ସମାନ ଏଠି ମାଇନସ୍ 5a plus 10ର ମଡୁଲସ୍ ହେଲା minus 5a plus 10। Imply that minus 5a ବାମ ପଟକୁ ନେଇ ଆସିବା, ତାହେଲେ ପ୍ଲସ୍ 5a ହେଇଯିବ, is equal to ହେଲା 10। ତାହେଲେ ଏ is equal କେତେ ଆସିବ ନା 10 ବିଭକ୍ତ 5। ତ 5ର ଦୁଣେ 10। ତାହେଲେ ଏ ର ମୂଲ୍ୟ ଆମେ ପାଇଲେ କେତେ? 2। ଏ ର ମୂଲ୍ୟ ପାଇଲେ ଆମେ 2 ପାଇଲେ। ତାହେଲେ ଆମକୁ ଅପସନ୍ରେ ଏଠି ଅଛି 2 ଅଛି, ତେଣୁ ଏଠି 2 ଆନ୍ସରଟି ଠିକ ହେବ। ଅର୍ଥାତ୍ ଏ ର ମୂଲ୍ୟ 2 ହେଲେ ଏ -2, 2 5 ଏବଂ 2 10 ବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିବେ। ତାହେଲେ ପ୍ରଥମେ ଏ ବି ସି ବିନ୍ଦୁ ଧରିଲେ ଏବଂ ଏ ବି ସି ବିନ୍ଦୁର ସ୍ଥାନାଙ୍କ ଏ -2, 2 5 ଏବଂ 2 10 ଲେଖିଲେ। ତାପରେ ଆମକୁ ଦିଆହେଇଛି ଯେହେତୁ ବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିବେ, ଅର୍ଥାତ୍ ଆମେ ଜାଣିଛେ ତିନୋଟି ବିନ୍ଦୁ ଏକ ସରଳରେଖା ମାନେ ତ୍ରିଭୁଜ କ୍ଷେତ୍ରଫଳ 0 ହେବ। ତାପରେ x1 y1 x2 y2 x3 y3 ଲେଖିଲେ, ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ଲେଖିଲେ, ଦେଇକି x1 y1 x2 y2 x3 y3 ମୂଲ୍ୟ ବସେଇ ଆମେ କ'ଣ କଲେ ନା ଏ ର ମୂଲ୍ୟ ନିର୍ଣ୍ଣୟ କଲେ 2। ପିଲାମାନେ, 1 ନମ୍ବର ଥାର୍ଡ ଏରେ ପ୍ରଶ୍ନ ଅଛି, y ର ମାନ ଡେସ୍ ପାଇଁ -2 -2 0 y ଓ 3 3 ବିନ୍ଦୁତ୍ରୟ ଏକ ସରଳରେଖା ରହିବେ। ଅର୍ଥାତ୍ ଏଠି ପ୍ରଥମ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -2 -2, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 0 y ଏବଂ ତୃତୀୟ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 3 3। ବିନ୍ଦୁତ୍ରୟ ଏକ ସରଳରେଖା ରହିବେ କହିଛି। ତାମାନେ ବିନ୍ଦୁତ୍ରୟ ଏକ ସରଳରେଖା ରହିବେ ମାନେ ଏଠି ତ୍ରିଭୁଜ ଏ ବି ସି ଯଦି ଆମେ ଧରିବା, ତାହେଲେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ରହିବ? 0 ହେବ, ଆମେ ଆଗରୁ ଜାଣିଛେ। ତ ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ 0 ନେଇକି ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to -2 -2, B ବିନ୍ଦୁର ସ୍ଥାନାଙ୍କ x2 y2 is equal to 0 y, C ବିନ୍ଦୁର ସ୍ଥାନାଙ୍କ x3 y3 is equal to 3 3। ଏବଂ ଆଉ କ'ଣ ଦିଆହେଇଛି ନା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଦିଆହେଇଛି। କ୍ଷେତ୍ରଫଳ କେତେ ହେଇଛି ନା 0, କାହିଁକିନା ବିନ୍ଦୁତ୍ରୟ ଏକ ସରଳରେଖାର ହେବ କହିଛେ, ତେଣୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ 0 ବର୍ଗ ଏକକ। ସେଠାରେ x1 ହେଲା କେତେ? -2, y1 ହେଲା ମଧ୍ୟ -2, x2 ହେଲା 0, y2 ହେଲା y, x3 ହେଲା 3 ଏବଂ y3 ହେଲା ମଧ୍ୟ 3।
ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ଜାଣିଛେ, half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତାହେଲେ ଆମକୁ ତ୍ରିଭୁଜ ABC ର କ୍ଷେତ୍ରଫଳ 0 ଦିଆହେଇଛି, 0 ବସେଇବା, ସମାନ ହାଫ୍ ଇଣ୍ଟୁ x1, x1 ଜାଗାରେ ବସେଇବା minus 2 into y2 minus y3, y2 ହେଲା y minus y3 ହେଲା 3, plus x2, x2 ହେଲା 0 ଇଣ୍ଟୁ y3 ହେଲା 3 ମାଇନସ୍ y1 ହେଲା କେତେ? Minus 2, plus x3 ଜାଗାରେ ବସେଇବା 3 ଇଣ୍ଟୁ y1 ଜାଗାରେ ମାଇନସ୍ 2 ମାଇନସ୍ y2 ଜାଗାରେ ବସେଇବା y ର ମଡୁଲସ୍। ତ ଇମ୍ପ୍ଲାଇ that 2 ରେ ଏଠି 0 କରିଦେବା, 0 ହେଇଯିବ, is equal to ଏଠି କେତେ ରହିବ ନା minus 2 into y minus 3 plus ଏଠି 0 ର 0 ଇଣ୍ଟୁ ଏଠି 3, ଏଠି minus minus plus 2 plus ଏଠି 3 into minus 2 minus y ର ମଡୁଲସ୍। ତାହେଲେ ଇମ୍ପ୍ଲାଇ that 0 ସମାନ ଏଠି ମାଇନସ୍ ପ୍ଲସ୍ ମାଇନସ୍, ତ minus 2y minus minus plus, 2 3 6। ଏଠି 0ରେ ଯେକୌଣସି ସଂଖ୍ୟା ଗୁଣିଲେ 0, ତାହେଲେ 0 ଲେଖିଦେବା, plus minus minus 6, plus minus minus 3y ର modulus. Imply that 0 is equal to ଏଠି ମାଇନସ୍ 2y, ଏଠି ମାଇନସ୍ 3y, ତ ମାଇନସ୍ 5y, ଏଠି ପ୍ଲସ୍ 6 ମାଇନସ୍ 6 କ'ଣ ହେଲା? କଟିଗଲା, 0 ହେଲା। ତାହେଲେ ଏଠି ମାଇନସ୍ 5y ରହିଲା। ତ imply that minus 5y equal କେତେ ହେଲା? 0। ତାହେଲେ y equal to 0 by minus 5 ସମାନ ସେଇ 0। ତାହେଲେ ଆମେ y ର ମୂଲ୍ୟ ପାଇଲେ କେତେ? 0 ପାଇଲେ। ତାହେଲେ ଏଠି ଆମକୁ ଯେଉଁ ଅପସନରେ ଦିଆହେଇଛି y ର ମୂଲ୍ୟ 0 ଅଛି, ତେଣୁ 0 ହିଁ ଉତ୍ତର ହେବ। ତାହେଲେ ଆମେ ପ୍ରଥମେ ଏ ବିନ୍ଦୁର ସ୍ଥାନାଙ୍କ x1 y1 minus 2 minus 2 ଧରିଲେ, ବି ବିନ୍ଦୁର ସ୍ଥାନାଙ୍କ x2 y2 ଧରିଲେ 0 y, C ବିନ୍ଦୁର ସ୍ଥାନାଙ୍କ x3 y3 ଧରିଲେ 3 3। ଏବଂ ଯେହେତୁ କହିଥିଲା ବିନ୍ଦୁତ୍ରୟ ଏକ ସରଳରେଖାରେ ହେବେ, ତେଣୁ ତ୍ରିଭୁଜ ABC କ୍ଷେତ୍ରଫଳ 0 ବର୍ଗ ଏକକ ଲେଖିଲେ। ତାପରେ x1 y1 x2 y2 x3 y3 ଲେଖିଲେ, ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର ଲେଖିଲେ, ଦେଇ x1 y1 x2 y2 x3 y3 ମୂଲ୍ୟ ବସେଇକି ଆମେ କ'ଣ କଲେ? Y ର ମୂଲ୍ୟ ନିର୍ଣ୍ଣୟ କଲେ କେତେ ନା 0। ପିଲାମାନେ, ମୁଁ 1 number I, 2 I, third I କରିଦେଲି। ତମ ପାଇଁ 1 ନମ୍ବର I V homework ରହିଲା। ମୁଁ ବର୍ତ୍ତମାନ 1 ନମ୍ବର ଭି କରିଦେଉଛି। ଏଠି ଦିଆହେଇଛି ଏ ର ମାନ ଡେସ୍ ପାଇଁ 4 -5, 1 ଏ ଏବଂ -2 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ ନାହିଁ। ଅପସନ୍ ଅଛି 1, 2, 3, 4। ତମେ ଦେଖିବା। ତ ମନେ କରାଯାଉ ପ୍ରଥମେ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 4 -5 ଲେଖିବା। ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to 1 a ଲେଖିବା। ସି ବିନ୍ଦୁର ସ୍ଥାନାଙ୍କ x3 y3 ସମାନ -2 7 ଲେଖିବା ଏବଂ ତ୍ରିଭୁଜ ABC ର କ୍ଷେତ୍ରଫଳ 0 ବର୍ଗ ଏକକ ଲେଖିବା, କାରଣ ଦିଆହେଇଛି ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜ ଶୀର୍ଷବିନ୍ଦୁ ହେବେ ନାହିଁ, ଅର୍ଥାତ୍ ଏକ ସରଳରେଖାରେ ରହିବେ ନାହିଁ ବୋଲି ସେ କହୁଛି। ଆମେ ଜାଣିଛେ ବିନ୍ଦୁତ୍ରୟ ଏକ ସରଳରେଖା ରହିବେନି ମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା 0 ବର୍ଗ ଏକକ। ତ ଏଠାରେ x1 is equal to 4, y1 is equal to minus 5, x2 equal to 1, y2 equal to a, x3 is equal to minus 2, y3 is equal to 7. ତ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ଜାଣିଛେ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ବର୍ତ୍ତମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମକୁ 0 ଦିଆଯାଇଛି, 0 ଲେଖିଦେବା। ତାହେଲେ ହାଫ୍ ଇଣ୍ଟୁ x1 ଜାଗାରେ 4 into y2 minus y3, y2 ଜାଗାରେ ବସେଇବା a minus y3 ଜାଗାରେ ବସେଇବା 7 ପ୍ଲସ୍ x2 ଜାଗାରେ ବସେଇବା 1 ଇଣ୍ଟୁ y3 ଜାଗାରେ ବସେଇବା 7 ମାଇନସ୍ Y1, y1 ଜାଗାରେ ମାଇନସ୍ ଅଛି, ଏଠି ମାଇନସ୍ ମାଇନସ୍ ପ୍ଲସ୍ କରିଦେବା, ପ୍ଲସ୍ 5, ପ୍ଲସ୍ x3 ଜାଗାରେ ବସିବ ମାଇନସ୍ 2 ଇଣ୍ଟୁ y1, y1 ଜାଗାରେ ମାଇନସ୍ 5 ମାଇନସ୍ y2 ଜାଗାରେ ଆସିଲା ଏ ର ମଡୁଲସ୍। ତାହେଲେ ଇମ୍ପ୍ଲାଏ that 0 ସମାନ ହାଫ୍ ଇଣ୍ଟୁ ଏଠି 4 ର ଏ ଗୁଣିଲେ 4a minus 4 ସତା 28, 7 5 12, 12ରେ 1 ଗୁଣିଲେ 12, ଏଠି minus plus minus minus plus, 2 ପଞ୍ଚା 10, ମାଇନସ୍ ମାଇନସ୍ ପ୍ଲସ୍ 2a ର ମଡୁଲସ୍। ଏଇ 2ରେ 0 ଗୁଣି ଦେବା, ଆମେ 0 ପାଇବା। ସମାନ ଏଠି କେତେ ଆସିଲା? 4a plus 2a 6a। ଏଠି ଦେଖ 22, 12 10 22, ଏଠି ମାଇନସ୍ 28 ଅଛି, ତାହେଲେ 28ରୁ 22 ଗଲେ 6, 28ରୁ 22 ଗଲେ 6ର ମଡୁଲସ୍। ତ ଇମ୍ପ୍ଲାଏ that 6a minus 6 modulus ଆସିବ କେତେ? 6a minus 6 is equal to 0। ତ ଇମ୍ପ୍ଲାଏ that 6a ସମାନ ମାଇନସ୍ 6 ଡାହାଣ ପଟେ ନେଲେ ପ୍ଲସ୍ 6 ହେବ। ତାହେଲେ ଏ ସମାନ କେତେ ହେବ? 6 ଡିଭାଇଡେଡ୍ ବାଇ 6, 6 ରେ 6 ଡିଭାଇଡ୍ କରିଦେଲେ 1। ତାହେଲେ ଆମେ ଏ ର ମାନ ପାଇଲେ କେତେ? 1। ତାହେଲେ ଆମକୁ ଯେଉଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା, ଗୋଟେ ବିନ୍ଦୁ ସ୍ଥାନାଙ୍କ ଆମେ ଏ ଧରିଲେ, ଏ ର ସ୍ଥାନାଙ୍କ x1 y1 ଧରିଲେ 4 ମାଇନସ୍ 5, ଆଉ ଗୋଟେ ବିନ୍ଦୁ ବି ଧରିଲେ ବି ର ସ୍ଥାନାଙ୍କ x2 y2 ଧରିଲେ 1 ଏ, ସି ବିନ୍ଦୁ ଧରିଲେ ସି ର ସ୍ଥାନାଙ୍କ x3 y3 ଧରିଲେ ମାଇନସ୍ 2 7। ତ ଆମକୁ ଦେଇଛି ବିନ୍ଦୁତ୍ର ଗୋଟିଏ ତ୍ରିଭୁଜ ଶୀର୍ଷ ବିନ୍ଦୁ ହେବେନି, ଅର୍ଥାତ୍ ତିନୋଟି ବିନ୍ଦୁ ଏକ ସରଳରେଖାରେ ହେବେ। ତିନୋଟି ବିନ୍ଦୁ ଏକ ସରଳରେଖାରେ, ଆମେ ଜାଣିଛେ ତ୍ରିଭୁଜ ଏ ବି ର କ୍ଷେତ୍ରଫଳ କେତେ ହେବ? 0 ବର୍ଗ ଏକକ। ତ ଏଟା x1 y1 x2 y2 x3 y3 ର ମାନ ଲେଖିଲେ, ତାପରେ ତ୍ରିଭୁଜ ଏ ବି ର କ୍ଷେତ୍ରଫଳ ସୂତ୍ର ଲେଖି ଆମେ x1 y1 x2 y2 x3 y3 ର ମୂଲ୍ୟ ବସେଇ ଆମେ ଏ ର ମାନ 1 ନିର୍ଣ୍ଣୟ କଲେ। ପିଲାମାନେ, 2 ନମ୍ବର ଆଇରେ ଦିଆହେଇଛି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3 0, 4 5 ଓ 2 0 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ ଆଗରୁ ତ ବହୁତ ଗୁଡ଼ିଏ ପ୍ରଶ୍ନରେ ତିନୋଟି ବିନ୍ଦୁର ସ୍ଥାନାଙ୍କ ନେଇ ଆମେ ଏବିସି ତ୍ରିଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କରିଛେ। ବର୍ତ୍ତମାନ ମୁଁ 2 ନମ୍ବର ଆଇରେ ଗୋଟେ କରିଦେଉଛି। ନେକ୍ସଟ 2 number 2 I, third I, I V V ତମେ ସେଇ ଅନୁସାରେ କରିବ। ତ 2 ନମ୍ବର IT ଭଲ ବୁଝ। ତ ପ୍ରଥମେ ମୁଁ ଏ ବି ସି ଏକ ତ୍ରିଭୁଜ ଅଙ୍କନ କଲି। ଏ ବିନ୍ଦୁର ସ୍ଥାନାଙ୍କ 3 0 ଲେଖିଲି, ବି ବିନ୍ଦୁର ସ୍ଥାନାଙ୍କ 4 5 ଲେଖିଲି, ସି ବିନ୍ଦୁର ସ୍ଥାନାଙ୍କ 2 0 ଲେଖିଲି। ତ ପ୍ରଥମେ ଲେଖିବି କ'ଣ? ଏ ବି ସି ଏକ ତ୍ରିଭୁଜ। ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 3 0, ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to 4 5, C ବିନ୍ଦୁର ସ୍ଥାନାଙ୍କ x3 y3 is equal to 2 0। ତ ଏଠାରେ x1 is equal କେତେ? 3, y1 is equal to 0। ସେମିତି x2 is equal to 4, y2 is equal to 5, x3 is equal to 2, y3 is equal to 0। ତ ଆମେ ଜାଣିଛେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ବର୍ତ୍ତମାନ ହାଫ୍ ଇଣ୍ଟୁ x1 ମୂଲ୍ୟ ଏଠି ବସିବା 3 ଇଣ୍ଟୁ y2, y2 ମୂଲ୍ୟ ହେଲା କେତେ? 5 ମାଇନସ୍ y3 ମୂଲ୍ୟ ହେଲା 0 ପ୍ଲସ୍ x2 ମୂଲ୍ୟ ହେଲା 4 ଇଣ୍ଟୁ y3 0 minus y1 ମଧ୍ୟ ଅଛି 0 ପ୍ଲସ୍ x3 ମୂଲ୍ୟ ହେଲା 2 ଇଣ୍ଟୁ y1 ମୂଲ୍ୟ ହେଲା 0 ମାଇନସ୍ y2 ମୂଲ୍ୟ ହେଲା 5 ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ ଏଠି କେତେ ହେବ ନା 3, 5ରୁ 0 ଗଲେ 5, ଯୁକ୍ତ 4 ଗୁଣନ 0ରୁ ବିୟୋଗ 0 ଗଲେ ସେଇ 0, ଯୁକ୍ତ 2 ଗୁଣନ 5ରୁ 0 ଗଲେ 5, ଏଠି ମାଇନସ୍ 5 ଅଛି, ତେଣୁ ମାଇନସ୍ 5 ଲେଖିବା ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ 3 ପଞ୍ଚା 15, ଏଠି 4 0 ଗୁଣଲେ ସେ 0, ପ୍ଲସ୍ ମାଇନସ୍ ମାଇନସ୍ 2 ପଞ୍ଚା 10। ତାହେଲେ ହାଫ୍ ଇଣ୍ଟୁ ର ଏଠି ମଡୁଲସ୍ ଦେବା, 15ରୁ 10 ଗଲେ 5, ତ 5ର ମଡୁଲସ୍। ତାହେଲେ ହାଫ୍ ଇଣ୍ଟୁ 5, ତାହେଲେ ସେ 5 କେ 5 ବାଇ 2, 5/2 ବର୍ଗ ଏକକ। ବା 5/2କୁ ଯଦି ଆମେ ଭାଗ କଲେ ମଧ୍ୟ 2.5 ହେଇବ, 2.5 ବର୍ଗ ଏକକ। ତାହେଲେ ଆମେ ଗୋଟେ ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଥିଲା। ପ୍ରଥମେ ଆମେ ଏ ବି ସି ନାମ ଏକ ତ୍ରିଭୁଜ ଅଙ୍କନ କଲେ ଏବଂ ଏ ବିନ୍ଦୁର ସ୍ଥାନାଙ୍କ ଲେଖିଲେ, ବି ବିନ୍ଦୁର ସ୍ଥାନାଙ୍କ ଲେଖିଲେ, ସି ବିନ୍ଦୁର ସ୍ଥାନାଙ୍କ ଲେଖି ଆମେ x1, y1, x2, y2, x3, y3 କେତେ ଲେଖିଲେ ଏବଂ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସୂତ୍ର ଲେଖି x1, x2, x3, y1, y2, y3 ମୂଲ୍ୟ ବସାଇ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ନା 5/2 ବର୍ଗ ଏକକ ବା 2.5 ବର୍ଗ ଏକକ। ସେହିପରି 2 ନମ୍ବର I ପରି ମାନେ 2 number 2I, third I, IV ଏବଂ ଭି କରିବ। ତୁମ ପାଇଁ ହୋମୱାର୍କ ରହିଲା।
ଧନ୍ୟବାଦ।